ନମସ୍କାର। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଏହି ନବରାତ୍ର ବା ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମାଆଙ୍କର ଯେଉଁ ଶକ୍ତି ପୂଜା ବା ଶକ୍ତି ଉପାସନା, ଏହା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ଫଳ ହେବ ଏବଂ କ'ଣ କ'ଣ କଲେ ଆହୁରି ଶୁଭ ଫଳ ପ୍ରାପ୍ତି ହେବେ, ଆସନ୍ତୁ ଜାଣିବା। ମା ଦୁର୍ଗାଙ୍କର ବୀଜ ମନ୍ତ୍ର ଓଁ ହ୍ରିଂ ଦୁମ୍ ଦୁର୍ଗାୟ ନମ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ସୁନାର ଆପଣ ଦୁର୍ଗାଙ୍କର ଯନ୍ତ୍ର ସୁନାର ଯଦି ନହେଲା ତାହେଲେ ପିତ୍ତଳର ହେଲେ ହେବ। ଏହାକୁ ଆପଣ ମା ଦୁର୍ଗାଙ୍କ ପାଖରେ ପ୍ରାଣ ପ୍ରତିଷ୍ଠା କରି ଆପଣଙ୍କୁ ଆବାହନ କରି ମା ଦୁର୍ଗାଙ୍କୁ ଘରକୁ ଆଣନ୍ତୁ ଏବଂ ପ୍ରତିଦିନ ଏହି ବୀଜ ମନ୍ତ୍ରଟିକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର କ'ଣ କ'ଣ ହେବ ନା, ଆପଣଙ୍କର ଜ୍ଞାନ ଧୀଶକ୍ତିର ବୃଦ୍ଧି ଘଟିବ, ଯାହାଫଳରେ କି ଆପଣ ସମ୍ମାନ, ଅର୍ଥ, କର୍ମକ୍ଷେତ୍ର ଏବଂ ପ୍ରତ୍ୟେକଟି ସମ୍ପର୍କକୁ ଆପଣ ବୃଦ୍ଧି କରିପାରିବେ ଏବଂ ଅନ୍ୟ ନିଜ ପାଇଁ ଯଶ, ଖ୍ୟାତି, ଗୌରବ ଏହା ମଧ୍ୟ ଆଣିଦେବ ଆପଣଙ୍କୁ। ଯେଉଁମାନେ ରୋଗଗ୍ରସ୍ତ ବା କଣ୍ଟିନ୍ୟୁଅସଲି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଏହି ଯନ୍ତ୍ର ମାଧ୍ୟମରେ ଏହାକୁ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମିଥୁନ ରାଶି ବ୍ୟକ୍ତିମାନେ ତାଙ୍କୁ ଖାଇବାକୁ ଦିଅନ୍ତୁ, ବାଳୁତ ପିଲାମାନଙ୍କୁ। ଏହାଦ୍ୱାରା ମାଆଙ୍କର ଆଶୀର୍ବାଦ ହେବ ଏବଂ ପ୍ରତ୍ୟେକ ଏହି ନବରାତ୍ରରେ ମାଆଙ୍କ ପାଇଁ ବସ୍ତ୍ର, ସିନ୍ଦୁର, ଭୋଗ, କିଛି ଗୁଆ ଘିଅ ଏହାକୁ ଅର୍ପଣ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତୁ।